ଆଶିଷ ରାଉତ, ମୁଁ ଜଣେ ଫିଟନେସ୍ ଟ୍ରେନର। ମୁଁ ଆଜି ଆପଣଙ୍କୁ ଏକ୍ସରସାଇଜ୍ ବିଷୟରେ କିଛିଟା ଆପଣଙ୍କୁ କହିବି। ଏକ୍ସରସାଇଜ୍ ବହୁତ ପ୍ରକାରର ଥାଏ, ଯେମିତିକି ଆପଣ ସାଇକ୍ଲିଂ ହଉ, ଜଗିଂ ହଉ, ଜିମିଂ ହଉ, ଏରୋବିକ୍, ଜୁମ୍ବା, କ୍ରସଫିଟ୍, ବହୁତ ଗୁଡ଼ିଏ ସେଭଳି ଏକ୍ସରସାଇଜ୍ ଥାଏ। ସେଥିମଧ୍ୟରୁ ଏରୋବିକ୍ ଗୋଟେ ବହୁତ ଅନ୍ୟତମ ଜିନିଷ, ଯେଉଁଥିରେ କି ଆପଣମାନେ ଏନ୍ଜୟ କରିପାରିବେ ଆଉ ନିଜକୁ ଫିଟ୍ ରଖିପାରିବେ। ଏରୋବିକ୍ର ବହୁତ ପ୍ରକାରର ଥାଏ, ଯେଉଁଟାକି ଆପଣଙ୍କର ଗୋଟେ ଆମେ ଦୁଇଟା ପାର୍ଟରେ ଆମେ ଡିଭାଇଡ଼ କରୁଛୁ, ଯେଉଁଟା ଗୋଟେ ହେଲା ବେସିକ୍ ଏରୋବିକ୍ ଆଉ ଗୋଟେ ହେଲା ଆଡ଼ଭାନ୍ସ ଏରୋବିକ୍। ଆପଣମାନେ ଯେକୌଣସି ଏକ୍ସରସାଇଜ୍ ବି କରନ୍ତି ତ ତା ପୂର୍ବରୁ ଗୋଟେ ଆପଣ ୱାର୍ମ ଅପ୍ କରିବା ପାଇଁ ପଡ଼େ, ଯେଉଁଟାକି ଆମେ ଜଏଣ୍ଟ ମୋବିଲାଇଜେସନ୍ କହିପାରିବା। ଗୋଟେ ଜିନିଷ ଯେଉଁଟାକି ଆମ ବଡ଼ିର ଯେତେ ସବୁ ଜଏଣ୍ଟସ୍ ଅଛି ନେକ୍ଠୁ ନେଇକି ଟୋ ଭିତରେ, ସେଗୁଡ଼ାକକୁ ମୋବିଲାଇଜେସନ୍ କରିପାରିବା। କିନ୍ତୁ ଏବେ ଏରୋବିକ୍ ଯଦି ଆମେ କରିବା ପାଇଁ ଚାହିଁବେ, ଆପଣମାନେ ଦେଖିପାରୁଥିବେ ଜଏଣ୍ଟ ମୋବିଲାଇଜେସନ୍ କରିବା ପୂର୍ବରୁ ତ ଆପଣଙ୍କର ଗୋଟେ ଲେଗ୍ ଷ୍ଟେପ୍ସ, ଗୋଟେ ମାର୍ଚିଂଟେ ଥାଏ, ଯେଉଁଟାକି ସେଇଟା କରିବା ପାଇଁ ପଡ଼େ, ଯେଉଁଥିରେ କି ଆପଣମାନେ ଲେଗ୍ ଷ୍ଟେପ୍ସ ତାକୁ ସହିତ ଆପଣ ଗୋଟେ ନେକ୍ ସାଇଡ୍ ବେଣ୍ଡ, ନେକ୍ର ଫରୱାର୍ଡ଼ ବେଣ୍ଡ, ନେକ୍ର ଟ୍ୱିଷ୍ଟିଂ, ଲେଗ୍ ଷ୍ଟେପ୍ ସହିତ ଆପଣଙ୍କର neck movement, side to side movement, ଯେଉଁଟାକି ଆପଣ 5 ଥରରୁ 10 ଥର ଆପଣଙ୍କ କମ୍ଫର୍ଟେବଲ୍ ହିସାବରେ ଆପଣ ନିଶ୍ଚିତ ଭାବେ ସେଟାକୁ କରିପାରନ୍ତି। Up and down, side to side bend କରିପାରନ୍ତି, ଉପରକୁ ତଳକୁ ମଧ୍ୟ ନେକ୍ ନେଇକି, ଯେଉଁଟାକି ଆପଣ ନେକ୍ର ସାଇଡ୍ ମୁଭମେଣ୍ଟ ବର୍ତ୍ତମାନ କରିପାରିବେ। ତାପରେ ଆପଣମାନେ ଦେଖିପାରୁଥିବେ ନେକ୍ରୁ ତଳକୁ ଆମେ ସୋଲ୍ଡର ମୁଭମେଣ୍ଟ, ସୋଲ୍ଡର ମୁଭମେଣ୍ଟରେ ଆପଣ କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ ଆପଣଙ୍କର କମ୍ଫର୍ଟେବଲ୍ ହିସାବରେ 5 ଥରରୁ 10 ଥର ଆପଣ ନିଶ୍ଚିତ ଭାବେ କରିପାରିବେ। ଆପଣ ଧୀରେ ଧୀରେ ନେକ୍, ତାପରେ ଆପଣଙ୍କର ସୋଲ୍ଡର, ତାପରେ ଆର୍ମସ୍, ଏଲବୋଜ୍, ସବୁ ଯେତେ ସବୁ ଜଏଣ୍ଟସ୍ ଅଛି ଆମେ ତାର ମୁଭମେଣ୍ଟ କରିପାରିବା। ଦେଖିବେ ଆପଣ ବର୍ତ୍ତମାନ ଦେଖିପାରୁଥିବେ ଏଲବୋ ମୁଭମେଣ୍ଟ, ଯେଉଁଟାକି ଆମ ସୋଲ୍ଡର ତଳେ ଅଛି ଏଲବୋ ମୁଭମେଣ୍ଟ। ସେଇଭଳି ମୁଁ ଯେମିତି କହିଥିଲି ଆପଣଙ୍କ କମ୍ଫର୍ଟେବଲ୍ ହିସାବରେ 5 ଥରରୁ 10 ଥର, 10 ଥରରୁ 15 ଥର ଆପଣ କମ୍ଫର୍ଟେବଲ୍, ଯେଉଁଟାକି ଆପଣ ବହୁତ ନେସେସରି ଥାଏ। ରିଷ୍ଟ ମୁଭମେଣ୍ଟ 5 ଥରରୁ 10 ଥର ୟା 15 ଥର ଆପଣ କିନ୍ତୁ କମ୍ଫର୍ଟେବଲି ଆପଣଙ୍କର ନିଶ୍ଚିତ ଭାବେ ଦେଖିବା ଦରକାର ସେଇ ହିସାବରେ। କିନ୍ତୁ ତା ସହିତ ଆପଣଙ୍କର ଲେଗ୍ ଷ୍ଟେପ୍ ମଧ୍ୟ ଭୁଲିବେନି, ଯେମିତି କରୁଥିଲେ ସେମିତି କରିବେ, ଯେଉଁଟାକି ଏରୋବିକ୍ର ମୁଭମେଣ୍ଟ କିଛିଟା ନିଶ୍ଚିତ ଭାବେ ଡିଫରେଣ୍ଟ ହେବା ଦରକାର। Side to side movement, upper ବଡ଼ିର ଓନ୍ଲି, ଲୋୟର ବଡି ଏକଦମ ଫିକ୍ସ ରଖିବା, ଅପର ବଡି ଓନ୍ଲି ମୁଭମେଣ୍ଟ କରିବା side to side. Horizontal movement ହେଲା ପରେ ଆପଣ ଭର୍ଟିକାଲି ମୁଭମେଣ୍ଟ, ଯେଉଁଟାକି ସିଙ୍ଗଲ ହ୍ୟାଣ୍ଡ ଆଉ ପ୍ରତ୍ୟେକ ସାଇଡ୍ ମସଲ୍, ଅପର ବଡ଼ିର ସାଇଡ୍ ମସଲ୍ ଏକଦମ ମସଲ୍ ଷ୍ଟ୍ରେଚ୍ କରିବା। ଆପଣଙ୍କର ଅଣ୍ଟା ମୁଭମେଣ୍ଟ ଯେଉଁଟାକି clockwise and anti clockwise ଆପଣ 10 ଥରରୁ 5 ଥର କରିପାରିବେ। ସେଇଭଳି ନିରେ ଆମର ସେମିତି ଧୀରେ ଅପ୍ ଆଣ୍ଡ ଡାଉନ୍ କରିପାରିବେ, ବସିପାରିବେ, ଉଠିପାରିବେ, ଯେଉଁଭଳି କମ୍ଫର୍ଟେବଲ୍ ହିସାବରେ ଆପଣ କରିପାରିବେ। ନର୍ମାଲ ବେସିକ୍ ଷ୍ଟେପ୍ରେ ଯେଉଁଟାକି ଆପଣ ଗୋଡ଼ ଷ୍ଟେପ୍ ଯେଉଁଟା ଦେଖୁଛନ୍ତି, ସେ ବେସିକ୍ ଷ୍ଟେପ୍ରେ ବିଭିନ୍ନ ପ୍ରକାର ମୁଭମେଣ୍ଟ, ହ୍ୟାଣ୍ଡ ମୁଭମେଣ୍ଟ ଆପଣ ଆଉ ଅପର ବଡ଼ିର ମୁଭମେଣ୍ଟ କରିପାରିବେ। ଯେମିତିକି ହ୍ୟାଣ୍ଡ ଖାଲି ଆପଣ ଉପରକୁ ତଳକୁ ପକାଇ ପାରିବେ। ଯେମିତି ଅପ୍ ଆଣ୍ଡ ଡାଉନ୍ ଆର୍ମସ୍, ଆମେ ଯେଉଁଟା ଆର୍ମସ୍ ଉପରକୁ ଥିଲା, ଓନ୍ଲି ଆପଣଙ୍କ ଆର୍ମସର ଓଜନକୁ ନେଇକି ଆପଣ କରୁଛନ୍ତି, ନିଜର ବଡି ୱେଟ୍କୁ ନେଇ କରୁଛନ୍ତି। ସେଇଭଳି ସୋଲ୍ଡର ମୁଭମେଣ୍ଟ ମଧ୍ୟ ସେଇଭଳି ଆପଣଙ୍କର ଏଲବୋଜ୍ ମୁଭମେଣ୍ଟକୁ ନେଇକି ମଧ୍ୟ ସେମ୍ ଲେଗ୍ ଷ୍ଟେପ୍, ସେଇଟା କେବେ ଭୁଲିବନି। ଗୋଡ଼ ଯେମିତି ଚାଲିଥିଲା ସେମିତି ଚଲେଇବେ, ଖାଲି ସୋଲ୍ଡର ମୁଭମେଣ୍ଟର, ଖାଲି ହ୍ୟାଣ୍ଡ ମୁଭମେଣ୍ଟର ଚେଞ୍ଜେସ୍ ଆସିବ। ବେସିକରେ ଦେଖନ୍ତୁ, ଆପଣ ପୁଲ୍ କରିପାରିବେ ଆଣ୍ଡ ଷ୍ଟ୍ରେଟ୍ କରିପାରିବେ, ଯେମିତି ଆରାମସେ ପୁଲ୍ କରିବେ, ଆରାମସେ ଷ୍ଟ୍ରେଟ୍ କରିବେ ଆପଣଙ୍କର କମ୍ଫର୍ଟେବଲ୍ ହିସାବରେ। ବର୍ତ୍ତମାନ ଯେମିତି ଆପଣ ଲେଗ୍ ଷ୍ଟେପ୍ କରୁଥିବେ, ତାର ଟିକେ ଆଉ ଟିକେ ପାଦ ଟିକେ ୱାଇଡ୍ କରିଦେବେ। ପାଦ ୱାଇଡ୍ କରିବା ସହିତ ଆପଣଙ୍କର ହ୍ୟାଣ୍ଡ ଷ୍ଟେପ୍ରୁ ଟିକେ ଆଉ ଟିକେ ବ୍ରଡଲି, ଯେମିତି କମ୍ଫର୍ଟେବଲ୍ ହେଇଗଲା ପରେ ଆପଣ ଆଉ ଟିକେ ବ୍ରଡଲି ଆର୍ମସକୁ ଏବଂ ଚେଷ୍ଟକୁ ୱାଇଡ୍ କରିବେ। ଏଇ ଯେଉଁ ଚେଷ୍ଟ ୱାଇଡ୍ ଆଉ ହ୍ୟାଣ୍ଡସର ମୁଭମେଣ୍ଟ କରୁଛନ୍ତି, ସେଥିରେ ଓନ୍ଲି ଟୋଟାଲ୍ ଆପଣ ଅପର ବଡ଼ିର ମୁଭମେଣ୍ଟ ହେଉଛି ଆଣ୍ଡ ଆର୍ମସର ମୁଭମେଣ୍ଟ ହେଉଛି, ଯେଉଁଥିରେ କି ଆପଣ କ୍ୟାଲୋରି ବର୍ନ କରିବାରେ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ସୋଲ୍ଡରର ହ୍ୟାଣ୍ଡ ଖାଲି ଅପ୍ ଆଣ୍ଡ ଡାଉନ୍, ଯେଉଁଟାକି ଆପଣଙ୍କର ହାତ ପାପୁଲି ଏକଦମ ସାମ୍ନାରେ ରହିବ ଆପଣଙ୍କ ସାମ୍ନାରେ, ଆଣ୍ଡ କହୁଣିକୁ ଖାଲି ଦୁଇଟା କହୁଣିକୁ ଆଣି ଲଗେଇବାର ଅଛି ଆଣ୍ଡ ଛାଡ଼ିବାର ଅଛି। ଯେମିତି ଲେଗ୍ ଷ୍ଟେପ୍ ଥିଲା ସେଇଭଳି ଏବେ ଆଗରୁ ଯେମିତି ଦୁଇ ହାତ କରିଥିଲେ, ସେଇଭଳି ଏବେ ଗୋଟେ ଗୋଟେ ଷ୍ଟେପ୍ ଉପରକୁ ଉପରକୁ କରିପାରିବା। ଯେମିତି ଧୀରେ ଧୀରେ ଆପଣଙ୍କର ଉପରକୁ ଯେମିତି କରୁଥିଲେ, ସେଇଭଳି ସାଇଡ୍ ଟୁ ସାଇଡ୍ ଆପଣମାନେ କରିପାରିବେ। ତାପରେ ଆମେ ଧୀରେ ଧୀରେ ଗୋଟେ ମାର୍ଚିଂ, ଏଇଟାକୁ କୁହନ୍ତି ଆପଣ ମାର୍ଚିଂ, ଯେଉଁଟାକି ସବୁ ଯେତେବେଳେ ଆପଣ ହାଲିଆ ବି ହେଇଯାଉଛନ୍ତି, ସେତେବେଳେ ଆପଣଙ୍କର ଏଇଭଳି ନର୍ମାଲି ଏକଦମ ଆରାମସେ ରହିବ। ଯାହା ବି ଆପଣ ଏକ୍ସରସାଇଜ କରୁଛନ୍ତି, ସେଇଟା ନିହାତି ଭାବେ ନିଶ୍ଚିତ ଜାଣି ରଖିବା ଦରକାର କି ଆପଣ କେଉଁଟା କରିପାରିବେ ନା ନ କରିପାରିବେ। ଯେଉଁମାନଙ୍କର ହାଇ ବିପି ଅଛି ଆଣ୍ଡ ଯେଉଁମାନଙ୍କର ନି ପ୍ରୋବ୍ଲେମ୍ ୟା ଫିର୍ ବ୍ୟାକ୍ ପେନ୍, ଯଦି ଅଣ୍ଟାର କୌଣସି ପ୍ରକାର ପ୍ରୋବ୍ଲେମ୍ ଥାଏ, ସେମାନେ ଟିକେ କିଛିଟା ଆପଣଙ୍କ ଷ୍ଟେପ୍ସକୁ ମୁଭମେଣ୍ଟକୁ ଟିକେ ସ୍ଲୋ ଷ୍ଟଡି କରିବା ପାଇଁ ପଡ଼ିବ ଆଉ କିଛିଟା ମୁଭମେଣ୍ଟକୁ ଆପଣଙ୍କର ଆଭଏଡ଼ କରିବାକୁ ପଡ଼ିବ, ଯେଉଁଟାକି ନ କରିବା ପାଇଁ ପଡ଼ିବ। ଯଦି ଆମେ ଗୋଟେ ଏକ୍ସରସାଇଜ କରୁଛେ, ତାର ବେନିଫିଟ୍ କ'ଣ, ଉପକାରିତା କ'ଣ ଅଛି ଆଉ କେମିତି କାହିଁକି ମୁଁ ସେ ଏକ୍ସରସାଇଜେସ୍ କରିବି, ଏହାର ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆମମାନଙ୍କୁ, ଆମେ ଯେମିତିକି ଟ୍ରେନର ମାନେ ଆମେ ଅଛୁ, ଆମକୁ ବହୁତ କ୍ୱେଶ୍ଚିନ୍ ଆସିଥାଏ। ତ ସେଥିପାଇଁ ଆମେ ଖାଲି ନୁହେଁ ଯେ ଆପଣଙ୍କର ଖାଲି କ୍ୟାଲୋରି ବର୍ନ ହେବେ, ଆପଣଙ୍କର ପେଟ କମିଯିବ, ସେଇଟା ନୁହେଁ। ଆମେ ତା ସହିତ ଆପଣଙ୍କର ଫ୍ଲେକ୍ସିବିଲିଟି ବଢ଼ିବା, ଆପଣଙ୍କ ଷ୍ଟ୍ରେସ୍ ଲେଭେଲ୍ କମ୍ ହେବା, ଆପଣଙ୍କର ବଡ଼ିର ଆଉ ମାଇଣ୍ଡର କୋଅର୍ଡିନେସନ୍ ବହୁତ ଭଲ ହେଇଥାଏ।